ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଭିଡ଼ିଓକୁ ସମସ୍ତେ ଭଲ ପାଉଥିବାରୁ, ମୋତେ ଭଲ ପାଉଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ SHG ଗଠନ କରି ପ୍ରତ୍ୟେକ ମାସରେ ମାସିକ ସଞ୍ଚୟ ବାନ୍ଧୁଛନ୍ତି ଆଉ ବ୍ୟାଙ୍କରୁ ଋଣ ନେଇ ଠିକ୍ ସମୟରେ ପରିଶୋଧ କରି ଆମେ ସୁଧ ଛାଡ଼ ବି ପାଉଛନ୍ତି। ବର୍ତ୍ତମାନ ଆମକୁ SHGରୁ SME ହେବାକୁ ପଡ଼ିବ। କେମିତି ଆମେ 2 ଟଙ୍କାରୁ 20,000 କରିବା, ସେଥିପାଇଁ ଚିନ୍ତା କରିବା ଆଉ ନିଜକୁ ନିଜେ ଜଣେ ଜଣେ ଉଦ୍ୟୋଗୀ କରିବା। ସବୁ କ୍ଷେତ୍ରରେ ଆମେ ଉଦ୍ୟୋଗୀ ହୋଇପାରିବା, ଚାଷ, ବିୟୁଟି ପାର୍ଲର, ସବୁ ବିଷୟରେ। ଆସନ୍ତୁ ସୁଚେତା ମ୍ୟାମଙ୍କ ମୁହଁରୁ ଶୁଣିବା।
ଆମର ଏବେ ଯାହା ଭିଜନ ଅଛି, SHG two SME, ଉଦ୍ୟୋଗୀ ହେଉଛନ୍ତି କି ନାହିଁ ଆମର ମା ମାନେ, ତା ପାଇଁ ଯାହା ଯାହା ଦରକାର ସେଇଟା ଆପଣମାନଙ୍କୁ କରିବା ପାଇଁ ହେବ। କ'ଣ କ'ଣ ଦରକାର ବି ଆପଣମାନେ ଜାଣିଛନ୍ତି। ତା ପାଇଁ ଆଗେ ତ ଅର୍ଥ ଦରକାର। ଅର୍ଥ ପାଇଁ ସରକାର ଏବେ କ'ଣ କଲେ, କ'ଣ ଘୋଷଣା ହେଲା? 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧ, ମାନେ ଇଣ୍ଟରେଷ୍ଟ ସବଭେନ୍ସନ। ତ ସେଇଟା ଯାଇକି ବୁଝେଇବେ। ନିୟମିତ ଯଦି ଋଣ ପ୍ରତିଶୋଧ କରିବେ, ତାହେଲେ ସେମାନେ ସେଟା ସେ ଆକାଉଣ୍ଟରେ ପାଇବେ। ସୋ ସେଇଟା ଗୋଟେ ବହୁତ ବଡ଼ ଜିନିଷ, କାହିଁ 5 ଲକ୍ଷ ପର୍ଯ୍ୟନ୍ତ ଯଦି ଋଣ ନେଇପାରିବେ, ତାହେଲେ ନିଶ୍ଚିତ ସେଟାକୁ ତାଙ୍କ ବ୍ୟବସାୟ ବିଜନେସରେ ଲଗେଇ ପାରିବେ। ଆଉ କ'ଣ କ'ଣ ସୁବିଧା କଲା? ଏବେ ଆମେ ପ୍ରତ୍ୟେକଟି ବ୍ଲକରେ ଗୋଟେ ଗୋଟେ ଟ୍ରେନିଂ ଆରମ୍ଭ କରିବା ପାଇଁ ଯାଉଛୁ। ଯେଉଁ SHG ମାନେ ଆଗରୁ ଟ୍ରେନିଂ ନେଇନାହାନ୍ତି କିମ୍ବା ଟ୍ରେନିଂର ଆବଶ୍ୟକତା ଅଛି, ଆଉ ସେଟା ମାର୍କେଟକୁ ଦେଖିକି ଯେଉଁ ଟ୍ରେନିଂ ହେବ, ମାନେ ଏବେ ନୂଆ ନୂଆ ଟ୍ରେନିଂ ଆସୁଛି, ବ୍ୟୁଟି ପାର୍ଲର ଟ୍ରେନିଂ। ଯେମିତି ଜଣେ ମହିଳା ଯଦି ଭଲ ସର୍ଟିଫାଇଡ୍ ଇନଷ୍ଟିଟ୍ୟୁଟରୁ ବ୍ୟୁଟି ପାର୍ଲର ଟ୍ରେନିଂ କରିଦେଲା, ତାକୁ ଆଉ କେଉଁଠି ଯିବା ଦରକାର ନାହିଁ। ଘରେ ବି ସେ ଗୋଟେ ଦୋକାନ ଖୋଲିକି ବସିଲେ ଅନ୍ୟ ଲୋକମାନେ ଆସିବେ। କାହିଁକି ଗାଁରେ ଏଇଟା ଗୋଟେ ଡିମାଣ୍ଡ ଅଛି, ଚୁଟି କାଟିବା ପାଇଁ ଲୋକ ନାହାନ୍ତି, ଅଲଗା ସର୍ଭିସେସ୍ ଦେବା ପାଇଁ ବି ଲୋକ ନାହାନ୍ତି। ସୋ ବ୍ୟୁଟି ପାର୍ଲର ଟ୍ରେନିଂ ଯେଉଁଟା ସର୍ଭିସ ସେକ୍ଟରରେ, ହୋଟେଲ ଚଲେଇବାର ଗୋଟେ ଟ୍ରେନିଂ, ଯେମିତି ଆମର ଏବେ ମିଶନ ଶକ୍ତି କ୍ୟାଫେ ହେଉଛି, ଯେଉଁଥିରେ କେନ୍ଦ୍ରାପଡ଼ା ଆଉ କୋରାପୁଟ ବହୁତ ଭଲ କାମ କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ପ୍ରତ୍ୟେକଟି ଜିଲ୍ଲାରେ ସେମିତି ମିଶନ ଶକ୍ତି କ୍ୟାଫେ ଖୋଲା ହଉ। ହୋଟେଲ ମ୍ୟାନେଜମେଣ୍ଟ ଟ୍ରେନିଂ ଆମେ ଦେଉଛୁ with Indian Institute of Hotel Management. ଆମର ଟ୍ରେନିଂ ଗୁଡ଼ା ସବୁ ଉଦ୍ୟୋଗୀ ହେବା ପାଇଁ ଯେମିତି ଗୋଟେ ଡାଇରେକ୍ସନ୍ ଥିବ, ଖାଲି ଟ୍ରେନିଂ ଦେଇକି ତାଙ୍କୁ ଛାଡ଼ିଦେବାର ନାହିଁ। ଏବେ ଆମେ 100ଟି ବ୍ଲକରେ ଗୋଟେ ଟ୍ରେନିଂ ଆରମ୍ଭ କରିପାରିବୁ, ଯେଉଁ କରୁଛୁ, ଯେଉଁଟାରେ agri entrepreneur training. Agri entrepreneur କ'ଣ? ଏଗ୍ରିକଲଚର କ'ଣ?
କୃଷି।
କୃଷି, ଓକେ। ଅଣ୍ଟରପ୍ରେନିୟର କ'ଣ?
ଉଦ୍ୟୋଗୀ।
ଉଦ୍ୟୋଗୀ। ତ କୃଷିରେ ଯିଏ ଉଦ୍ୟୋଗୀ ହେଇପାରିବେ, କେମିତି ଉଦ୍ୟୋଗୀ ହେଇପାରିବେ? କୃଷିରେ କ'ଣ କ'ଣ କରିପାରିବେ?
ଚାଷ ଉନ୍ନତିକରଣ, ଚାଷ କରିକି।
ଚାଷରେ କ'ଣ କରିପାରିବେ?
ଉନ୍ନତକରଣ ଚାଷ କରିକି।
ଗୋଟେ ତ ହେଲା ଚାଷ କରିକି ନିଜ ଘର ପାଇଁ ଖାଇବ, ଅଳ୍ପ ଟିକେ ବିକ୍ରି କରିବ। ଯଦି
ମାର୍କେଟରେ ବିକ୍ରି କରିବ ସେ ବଡ଼ ଧରଣର କରିକି।
ହଁ, ସେ ବଡ଼ ନ ହେଇପାରେ, ଛୋଟ ଧରଣର ବି ହେଇପାରେ, କିନ୍ତୁ ମାର୍କେଟକୁ ଚାହିଦା ଦେଖିକି। ମାନେ ଆଜିକାଲି ଯଦି ମାର୍କେଟରେ ମସରୁମର ଚାହିଦା ଅଛି, ମସରୁମ ବିକ୍ରି ହେଉଛି, ତାହେଲେ ସେମାନେ କେମିତି ମସରୁମ କରିପାରିବେ। ଯଦି କିଏ କ୍ଷୀର କରୁଛନ୍ତି କେଉଁ ଗ୍ରୁପ, ତାଙ୍କୁ ଆମେ ପନିର କିମ୍ବା ଖୋଆ କିମ୍ବା ଅଲଗା ଟ୍ରେନିଂ ଦେଇପାରିବା କି, ଯେଉଁଟା ସେମାନେ ରେଷ୍ଟୁରାଣ୍ଟରେ ବିକିପାରିବେ। ମାନେ ମେନ୍ ଏମ୍ ହେଲା SHG two SME ମାନେ କ'ଣ? 2 ଟଙ୍କାରୁ ଆପଣ କେମିତି ତାକୁ 20,000।